ଠିକା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ଏବେ ଫାଇଦା ପାଇବେ। 6 ବର୍ଷ ଠିକାରେ ରହି ନିୟମିତ ହୋଇଥିବା କର୍ମଚାରୀ ବି ଲାଭରେ। ସର୍ଭିସ ପିରିୟଡ଼ ହିସାବ ସହିତ ମିଳିବ ଇନକ୍ରିମେଣ୍ଟ। ପଦୋନ୍ନତି ପାଇଁ 6 ବର୍ଷକୁ ଧରାଯିବ। ବିଜ୍ଞପ୍ତିରେ ସ୍ପଷ୍ଟ କଲେ ସରକାର। କାଲି ହେଲା ଘୋଷଣା, ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଠିକା କର୍ମଚାରୀଙ୍କ ପାଇଁ ଦିପାବଳୀ ବନାଞ୍ଜା। ଠିକା ବର୍ଗରେ ଯାଉଥିବା ସମସ୍ତ କର୍ମଚାରୀଙ୍କୁ ଖୁସି କରିଛନ୍ତି ସରକାର। 2013 ପରଠୁ ଠିକା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କ ଚାକିରି କାଳ ହିସାବକୁ ନିଆଯିବ। ସେହି ଅନୁସାରେ ଇନକ୍ରିମେଣ୍ଟ ସାଙ୍ଗକୁ ପଦୋନ୍ନତି ବି ଦିଆଯିବ। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଓ ଡି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ଲାଗୁ ହେବ ଇନକ୍ରିମେଣ୍ଟ। ଯେଉଁମାନେ 6 ବର୍ଷ ପୂରଣ କରିସାରିଛନ୍ତି ତାଙ୍କୁ ବି ଗଣନା କରାଯିବ। ନିୟମ ହେବା ପରେ ସେମାନଙ୍କ ପାଇଁ ପଦୋନ୍ନତି ଲାଗୁ କରାଯିବ। ସେମାନେ ବରିଷ୍ଠତା ଭିତ୍ତିରେ ସରକାରୀ ଚାକିରିର ସବୁ ସୁବିଧା ପାଇବେ, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି କର୍ମଚାରୀ।
ଆମେ ପ୍ରମୋସନ୍ ପାଇପାରୁନଥିଲୁ। ପ୍ରମୋସନ୍ 6 ବର୍ଷ ସରିଲା ଦ୍ୱାରା ଆମେ ପୁଣି ଯେଉଁ 10 ବର୍ଷରେ ବିଧି ବ୍ୟବସ୍ଥା ଅଛି, ମାନେ 16 ବର୍ଷ, 6 ବର୍ଷ ଶୂନ୍ୟ ହେଇଯାଉଥିଲା, ପୁଣି 10 ବର୍ଷ, 16 ବର୍ଷରେ ଯାଇ ଗୋଟେ ପ୍ରମୋସନ୍ ମିଳୁଥିଲା। ସେ ବ୍ୟବସ୍ଥା ଆଉ ନାହିଁ। ଏବେ ତୁରନ୍ତ ପ୍ରମୋସନ୍ ମିଳିବ, ତା ସହିତ ପେନ୍ସନ୍ ସୁବିଧା ମିଳିବ, ତାପରେ ସିନିୟରିଟି ମିଳିବ। ସନ୍ତୁଷ୍ଟ ଅଛୁ ନିହାତି। ଯଦି ସେଥିରେ କିଛି ଅସୁବିଧା ଥିବ ବି ଆମେ ଯାଇକି ଜଣେଇବୁ, ନା ଏଇଟା ଏମିତି ହେଇଛି ବୋଲି। ଆମେ ଆଶା ଦିନ ତ ସେମିତି ହେବ ନଥିବ, କାରଣ ସେଥିରେ ଆମେ ଜୁନିୟର ଟିଚର, ଆମ ସହିତ ଜୁନିୟର ଟିଚର ବି ଲାଭବାନ ହେବେ, ଯେହେତୁ ସେ ରୁଲ୍ରେ ନଥିଲେ ସେମାନେ ରେଗୁଲାର ହେବେ। ଆଉ ଯେଉଁମାନେ ଅଳ୍ପ କର୍ମଚାରୀ ରହିଯାଇଛନ୍ତି ସେମାନେ ବି ସେ ଧୀରେ ଧୀରେ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉଛି ସେମାନେ ବି ଲାଭବାନ ହେବେ। ସବୁ ବର୍ଗର କର୍ମଚାରୀ ଲାଭବାନ ହେବେ। ଗତକାଲି ଆମେ ବିଜୟ ଦିବସ ପାଳନ କରୁଥିଲୁ, ଆଜି ମୁଖ୍ୟମନ୍ତ୍ରୀ ବିଜ୍ଞପ୍ତି ପ୍ରକାଶ କରିକି ଆହୁରି ତାଙ୍କ ଜନ୍ମଦିନ ଆହୁରି କର୍ମଚାରୀମାନେ ଖୁସି ଦେଇଦେଲେ।
ଠିକା ନିଯୁକ୍ତି ଉଚ୍ଛେଦ ଦ୍ୱାରା ରାଜ୍ୟର 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ ବୋଲି ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ରବିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଛୁଟି ଦିନ ଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ବିଜ୍ଞପ୍ତି ଆସିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବଡ଼ ଆକାରରେ ପାଳିଛି ସଂଘ। ତାଲା ସମ୍ମୁଖରେ ଏକାଠି ହୋଇ ଶତାଧିକ କର୍ମଚାରୀ କେକ୍ କାଟି ସେଲିବ୍ରେସନ କରିଛନ୍ତି।
ସାଆନ୍ତକୁ ନିବେଦନ କରିବୁ, କହିବୁ ହେ କାଳିଆ ସାଆନ୍ତେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଆହୁରି ଅଧିକ ନିରୋଗ ରଖନ୍ତୁ, ଆକ୍ଟିଭ ରଖନ୍ତୁ ଓ ଶତାୟୁ କରନ୍ତୁ। ଯେମିତି ଓଡ଼ିଶାର ସେବା ସେ କରୁଥିଲେ, ତାଙ୍କ ପିଲା ଛୁଆଙ୍କର ଆଜି ଯତ୍ନ ନେଲେ, ସେମିତି ସବୁବେଳେ କରନ୍ତୁ।
ଦୀର୍ଘ ଦିନ ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ଶୁଣାଇଥିବାରୁ ସମସ୍ତଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.